ଶୁଣ ମାଉସୀ, ଗୋଟେ କଥା ପଚାରିବି?
କଣ ପଚାର।
ତମେ ଏଇ ଯୋଉ ଗୀତଟା ଗାଉଥିଲ, ସେ ଗୀତଟା ତମେ କୋଉଠୁ ଶିଖିଲ?
କୋଉଠୁ ଶିଖିଲି? ଇଏ ଗୀତ ନୁହେଁ ଲୋ, ଇଏ ହଉଛି ଶ୍ରାବଣର ଧାରା, ମନର ନଈରେ ଲହଡ଼ି ଭାଙ୍ଗୁଥିବା ଗୋଳିଆ ବନ୍ୟା ପାଣି। ତୁ କାହିଁ ସେ ଗୀତକୁ କାନ ଦଉଛୁ କହିଲୁ? ତୁ ସେ ଗୀତକୁ ଜମା ବୁଝିପାରିବୁନି, ଜମା ବୁଝିପାରିବୁନି।
ମୁଁ ସିନା ବୁଝିପାରିବିନି ମାଉସୀ, ହେଲେ ଏ ଗୀତଟା କାହିଁକି କେଜାଣି ମତେ କୁଆଡୁ ଗୋଟେ ଟାଣି ନେଇଯାଉଛି।
ଏଇ ଚୁପ୍! ଯା ଜମା ଯିବୁନି। ଏଇ ସିଆଡ଼କୁ ଗଲେ ନା ସଞ୍ଜ ବୁଡୁ ବୁଡୁକ ପୁଣି ମେଘ ଉଠେଇବ।
ମାଉସୀ!
ଆଉ ତାପରେ ସାରୁ ବୁଦା ମୂଳେ ବେଙ୍ଗ ଗଙ୍ଗୁଲେ ରଡ଼ି ଛାଡ଼ିବେ।
ମାଉସୀ!
ତାପରେ ବାଘଟା ବଡ଼ ଦୌଡ଼ି ଆସିବ, ତତେ ଉଠେଇ ନେଇଯିବ।
ମାଉସୀ!
ନାଇଁ, ନାଇଁ, ତୁ ବାହାରକୁ ପଳା, ଯା, ପଳା, ପଳା।
ମେଘ ଉଠେଇ ଆସିବ, ସାରୁ ଗଛ ମୂଳେ ବେଙ୍ଗ ଆଉ ବେଙ୍ଗୁଲି, ନଈ ପାଣି, ବଢି ପାଣି, ବନ୍ୟା, ବାଘ, ଓଫ, ଏକଥା ସବୁ ଭାବିଦେଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି।
ପୂଜା।
ଜଗନ ଭାଇ।
ଏଠି ଏମିତି କଣ ଭାବୁଛୁ?
ଜଗନ ଭାଇ, ମାଉସୀ ଏବେ ଯୋଉ ଗୀତଟା ଗାଉଥିଲେ, ସେ ଗୀତଟା?
ହଁ, ସେ ଗୀତ ତ ସେ ମାଉସୀ ସବୁବେଳେ ଗାଆନ୍ତି। ହେଲେ ସେଥିରେ ତୋର କଣ ଅଛି?
ସେମିତି କିଛି ନାହିଁ ଯେ, କିନ୍ତୁ କାହିଁକି କେଜାଣି ସେ ଗୀତଟା ମତେ ଯେମିତି ଲାଗୁଛି ମୋର ଅତି ନିଜର, ଅତି ଆପଣାର।
ହଁ ପୂଜା, ଏ ଗୀତ ମୁଁ ଶୁଣିଲେ ମୋ ଛାତି ଭିତରେ ଗୋଟେ ଅଜଣା କମ୍ପନ ସୃଷ୍ଟି ହୁଏ। ମତେ ଯେମିତି ଲାଗେ ଏ ଗୀତ ମୁଁ ଆଗରୁ ଜାଣିଥିଲି, କିନ୍ତୁ ଭୁଲି ଯାଇଛି।
କିନ୍ତୁ ଜଗନ ଭାଇ,
ଆଲୋ, ସେଇଥିପାଇଁ ସେ ଭୂତ କୋଠରୀ ମାଉସୀକି ଏଇଠିକି ନେଇ ଆସିଛି।
ମୋର ଝାପ୍ସା ଝାପ୍ସା ମନେ ପଡୁଛି, ଏ ଗୀତ ମୋ ବୋଉ ଗାଉଥିଲା।
କଣ କହିଲୁ? ତୋ ବୋଉ ଗାଉଥିଲା?
ହଁ ଜଗନ ଭାଇ, ମୋ ବୋଉ। ସେଦିନ ଗୋଟେ ମେଘୁଆ ସଞ୍ଜ ବେଳେ ଆମେ ଭାଇ ଭଉଣୀ ଦି ଜଣ ଯାକ ଦାଣ୍ଡରେ ଖେଳୁଥିଲୁ। ଠିକ ସେତିକିବେଳେ ଟୁପୁରୁ ଟୁପୁରୁ ମେଘ ପକେଇଲା ଆଉ ଆମେ ଭାଇ ଭଉଣୀ ଦି ଜଣ ଯାକ ସେଇ ମେଘରେ ଓଦା ହେଇ ଏଇ ଗୀତ, ହଁ, ଏଇ ଗୀତ ଗାଇ ଗାଇ ଘରୁ ଗଲୁ। ଆଉ ବୋଉ ବି ଆମ ସହିତ ଏଇ ଗୀତ ଗାଉଥିଲା। ଆଉ ମେଘ ବରସିଲା ଟୁପୁରୁ ଟୁପୁରୁ,
କେଶୁର ମାଇଲା ଗଜା,
କୋଉ ରାଇଜରେ ରହିଲେ ବରଜା, ଦେଲେ
କି ପାଇକ ପୋଷା। ଆଉ ଠିକ ସେତିକି ବେଳେ ବାପା ଲହୁ ଲହୁ ଘରକୁ ଫେରିଲେ।
ହଁ, ଠିକ ଅଛି, ତମେ ଠିକ କହିଛ। ଆଉ ବୋଉ, ମୁଁ ବାପାକୁ ଆଉ ପାଖରେ ଘରେ ଛାଡ଼ି ଦେଇ ସାହୁକାର ପାଖରୁ ଟଙ୍କା ଆଣିବା। ଜଗନ ଭାଇ, ବାପା ରକ୍ତାକ୍ତ ହେଇ ଘରକୁ ଆସିଲେ, କିନ୍ତୁ ତମେ ଏ କଥା ଜାଣିଲ କେମିତି? କେମିତି ଜାଣିଲ ତମେ?
ତମେ ତୁ କଣ ମୋର ସେ ଅଝଟ ଭଉଣୀ କୁନି?
କୁନି? ତାମାନେ ତମେ?
ମୁଁ ତ ସେଇ କୁନା ଭାଇ ଲୋ, ତୋର ସେଇ କୁନା ଭାଇ।
କୁନା ଭାଇ! କୁନା ଭାଇ!
ଏଇ କୁନି।
କୁନା ଭାଇ!
ଘାଇ ଭାଙ୍ଗିଗଲା, ବନ୍ୟା ପାଣି ମାଡ଼ି ଆସିଲା, ଆଉ ସେଇ ବନ୍ୟା ପାଣିରେ ତୁ ଭାସିଗଲୁ। ତାପରେ ମୁଁ ତୋତେ କେତେ ଖୋଜିଛି ଲୋ, ବୋଉକୁ ବି କେତେ ଆଡ଼େ ଖୋଜିଛି, ହେଲେ ତମମାନଙ୍କୁ ମୁଁ କୋଉଠି ବି ପାଇଲିନି।
ଏଇ କୁନା ଭାଇ, ତାହେଲେ ସେ ଯୋଉ ପାଗିଳି ମାଉସୀ, ସେ ପୁରା ଆମ ବୋଉରେ?
ମୁଁ ଅନେକ ଦିନ ସେଇ କଥା ଭାବୁଛି ଲୋ, ଭାବୁଛି ଲୋ ପୂଜା, ସେଇ ପାଗେଳି ମାଉସୀ ବୋଧେ ଆମ ବୋଉ।
ଗୁରୁ, ଶିଖିଲା ଶିଖିଲା।